ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଏବେ କିଛି ଦିନ ହେଲା ସମସ୍ତଙ୍କ ମନରେ ଗୋଟିଏ question, sir, Odisha Police SI exam କ'ଣ ଘୁଞ୍ଚିଗଲା? ଯଦି ଘୁଞ୍ଚିଗଲା, କେବେ ହେବ ଏକ୍ଜାମ୍? ବହୁତ ମେସେଜ୍ ଆସୁଥିଲା, କମେଣ୍ଟରେ ମଧ୍ୟ ଆସୁଥିଲା। ତ ଏବେ ଜାଣ ଯେ ଆକ୍ଚୁଆଲି ଦେଖ, ଆମକୁ ତ ଏତେ ଯାଏ କିଛି ମାନେ ଅଫିସିଆଲି ନୋଟିଫିକେସନ୍ ମିଳିନାହିଁ, କିନ୍ତୁ ବଟ୍ କିଛିଟା ହିଣ୍ଟସ୍ ମିଳିଛି, ଆଉ ଯେଉଁ ହିଣ୍ଟସ୍କୁ ନେଇକି ଆମେ କହିପାରିବା କି ହଁ, ଏକ୍ଜାମ୍ କେବେ ହେଉଛି, ଘୁଞ୍ଚୁଛି କି ନାହିଁ। ତ ତା ପୂର୍ବରୁ ଜାଣିବାର ଅଛି କି ସାର୍, ଆଗୁଆ ଅଫିସିଆଲି ନୋଟିଫିକେସନ୍ କ'ଣ ଆସିଥିଲା? ଯେତେବେଳେ କୋର୍ଟ କେସ୍ ସରିଥିଲା, ଦେନ୍ ନୋଟିଫିକେସନ୍ ଏଇଆ ମେନସନ୍ କରିଥିଲା କି ଭାଇ, ଏକ୍ଜାମ୍ ଯେଉଁ ହେବାକୁ ଯାଉଛି, ଓକେ, ସେ 13 ଆଉ 14 ସେପ୍ଟେମ୍ବରରେ ହେବାକୁ ଯାଉଛି। ଏଠି ଯଦି ତୁମେ ଭଲ ଭାବରେ ଦେଖିବ, ତ 13 ଆଉ 14 ସେପ୍ଟେମ୍ବର ହେବା ପାଇଁ ଏଠି ପୁରା ଦେଇଥିଲା କି now tentatively schedule be held କ'ଣ on 13th and 14th September 2025. In this regarding, okay, fresh application are being invited okay 6 କ'ଣ 8 2025 for 10 days, okay. Age relaxation ହେଲା ପରେ ସେ କହିଥିଲା 6 8 2025ରୁ 10 ଦିନ ମାନେ ପର୍ଯ୍ୟନ୍ତ ତମେ ରିଲାକ୍ସେସନ୍ ଅନୁସାରେ ଫ୍ରେଶ୍ ନ୍ୟୁ ମାନେ ଆପ୍ଲାଏ କରିପାରିବ। ଆଉ ଯାହା ଏକ୍ଜାମ୍ ଟେଣ୍ଟେଟିଭଲି ଦେଇଥିଲା କି 13 ଆଉ 14 ସେପ୍ଟେମ୍ବରରେ ହେବ ବୋଲି। କିନ୍ତୁ ସାର୍, ଯଦି ଅଫିସିଆଲି ଦେଇଥିଲା, ତେବେ 13 14 ସେପ୍ଟେମ୍ବରରେ ହେବ ନା ଏକ୍ଜାମ୍? ତ ପୁଣି ଅସୁବିଧା କ'ଣ ଯେ ଏ କୋଶ୍ଚିନ୍ କାହିଁ ଉଠୁଛି କି ପିଲା? ଆମକୁ 19 ତାରିଖ ଦିନ ଗୋଟେ ଡେସ୍ପାଚ୍ ହେଇଥିଲା, ଗୋଟେ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ଯେଉଁ ୟୁନିଭର୍ସିଟି ରହିଲା ସେଠୁ ବାରିପଦା, ତ ସେଠୁ ବାରିପଦା ସୁପରିଟେଣ୍ଡେଣ୍ଟ ପୋଲିସଙ୍କ ପାଖକୁ ଗୋଟେ ଲେଟରଟେ ଡେସ୍ପାଚ୍ ହେଇଥିଲା। ତ ସେଇ ଲେଟର ସକାଶୁ ଏସବୁ ଜିନିଷ ଆମ ମନରେ କନଫ୍ୟୁଜ୍ ଆସୁଛି। ମୁଁ ସେ ଯଦି ତୁମକୁ ଲେଟରଟା ଦେଖେଇବି, ଦେଖ ହେଇଛି ପିଲେ, ଲେଟର ଅଛି ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି ଏଇଠୁ ଆସିଛି, ଯେଉଁଟାକି 19 ତାରିଖ ଦିନ ଦେଖିବ ତମେ ଯଦି ଗୋଟେ ଲେଟରଟେ ଡେସ୍ପାଚ୍ ହେଇଛି। ଆଉ କାହା ପାଖକୁ? The Superintendent of Police, Baripada, Mayurbhanj. ତ ସୁପରିଟେଣ୍ଡେଣ୍ଟ ପୋଲିସ ବାରିପଦା ମୟୂରଭଞ୍ଜକୁ ଏଇଟା ଡିସ୍ପାଚ୍ ହେଇଛି। ଆଉ କାହା ରିଗାର୍ଡିଂ? ଏଠି ଦେଖ, ସବଜେକ୍ଟ ଦେଇଛି arrangement for written test of Combined Police Service Examination 2024 to be held on 21 September and 22 September at କ'ଣ ଦେଇଛି ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ, ଓକେ, ୟୁନିଭର୍ସିଟି। ତା ତ ମାନେ ଏଠି ଏଇଆ ଦେଉଛି କି ମାନେ ସେମାନେ ଏଇଆ କରୁଛ, ମାନେ ସବଜେକ୍ଟରେ ଏଇଆ କହିଛନ୍ତି କି ଆମକୁ ମାନେ ଯେଉଁ ଆରେଞ୍ଜ କରାଯାଉଥିଲା written test Combined Police Service ଏକ୍ଜାମର 2024ର, ଯେଉଁଟାକି 21 ତାରିଖ ଆଉ 22 ତାରିଖ ବୋଲି କହୁଛନ୍ତି। ତ ସେଥିପାଇଁ ପିଲାଙ୍କ ମନରେ ଅଛି କି ସାର୍, ଡେଟ୍ ଘୁଞ୍ଚି ଯାଉଛି କି? ଆଉ ଏ ହିଣ୍ଟସ୍ ବି ଦେଉଛି ସେଇଆ ପିଲେ ଯେ ହଁ, ଡେଟ୍ ଘୁଞ୍ଚିବାର କିଛି ହିଣ୍ଟସ୍ ଦେଉଛି ଯେ ଆକ୍ଚୁଆଲି ଭାଇ, ଯଦି ଆମେ କହିବା କି ଏକ୍ଜାମ୍, ରିଟେନ୍ ଏକ୍ଜାମ୍ ପାଇଁ ଭାଇ 21 ଆଉ 22କୁ ଚୁଜ୍ କରାହେଇଛି, ସେପଟେ କିନ୍ତୁ 13 ଆଉ 14 ଦିଆହେଇଛି, ମାନେ ହୋଇପାରେ ତ ଡେଟ୍ ଘୁଞ୍ଚିବ ନା। ଆଉ ମ୍ୟାକ୍ସିମମ୍ ପସିବିଲିଟି ଭାଇ, ଯେତେବେଳେ ଗୋଟେ ଲେଟରଟା ଆଉ ଏଇ ଭାଇ ଅଫିସିଆଲି ଲେଟରଟା ଏଇଟା ନାହିଁ କି କେଉଁଠି ରାଣ୍ଡମଲି ଉଠି ହେଇଯାଇଛି। ଓକେ, ତମେ ଇ ଡିସ୍ପାଚ୍ ଯଦି ଆମର ଅଫିସିଆଲି ସାଇଟ୍କୁ ଯିବ, ତ ସେଠି ତମେ 19 ତାରିଖର ଯଦି ଦେଖିପାରୁଛ, 19 ଅଗଷ୍ଟରେ, ତ ତମେ ଦେଖିପାରିବ 21 ଆଉ 22 ତାରିଖ ପାଇଁ ଏଇଟା ସେଡ୍ୟୁଲ୍ କରାହେଇକି ପଠିଆଇଛି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବାରିପଦା ପର୍ଯ୍ୟନ୍ତ। ଓକେ, ତା ତ ଏଠି ଲେଟର ନମ୍ବର ବି ଲେଖିଛି, with reference the letter and the subject cited above, I am to inform you that regarding the conduct for written test of a Combined Police Service Exam 2024, okay, to be held 21, okay, September and 22 September at MSCB University for necessary action to your ends, okay. ତ ସେଥିପାଇଁ ସେ ତମ ଯେଉଁ ମାନେ ସୁପରିଟେଣ୍ଡେଣ୍ଟ ପୋଲିସ ତରଫରୁ କିଛି ଆକ୍ସନ୍ ନିଆଯାଉ ବା କିଛି କାମ ଯେଉଁ ପାଇଁ ସେ ଇନଫର୍ମେସନ୍ କରିଛନ୍ତି, ଯେଉଁଟାକି 21 ତାରିଖ ଆଉ 22 ତାରିଖରେ ଏକ୍ଜାମ୍ ହେବାର ଅଛି, ତ ସେଥିପାଇଁ ଲେଟରଟା ଦେଇଛନ୍ତି। ତ ଏଇଠୁ ହିଁ ଆମ ମନକୁ ଆସିଲା କି ସାର୍, ତେବେ ଏକ୍ଜାମ୍ ଡେଟ୍ ଘୁଞ୍ଚୁଛି। କିନ୍ତୁ ଆମେ କୌଣସି ପିଲା ଅଫିସିଆଲି ନୋଟିଫିକେସନ୍ ଆସିନି। ତେବେ ଆମେ ଖାଲି କହିପାରିବା କି ହଁ, ଇଏ ଲେଟର ଦ୍ୱାରା ଆମକୁ 90%ର ଚାନ୍ସ ମିଳିଯାଉଛି, 90%ର ଚାନ୍ସ ମିଳିଯାଉଛି ଯେ ଇଏ ଭାଇ ଚେଞ୍ଜ ହେଇଯିବ, ଡେଟ୍ ଚେଞ୍ଜ ହେଇଯିବ 90%। ଆମେ କହିପାରିବାନି, ହୋଇପାରେ ଏ ଡେଟ୍ ବି ନ ହୋଇପାରେ, ଆଉ ଚେଞ୍ଜ ହେଇପାରେ, କିମ୍ବା ହୋଇପାରେ ସେତେ ମାନେ ଦେଖ, 13ରେ ତ କୌଣସି ଆଉ ଚାନ୍ସ ମୋତେ ଲାଗୁନି, କାରଣ ଭାଇ ଏବେ Combined Police Service Exam SI ହିଁ ଅଛି। SI ଅନୁସାରେ ସାର୍ ଦେଖନ୍ତୁ, 21 ଆଉ 22 ତାରିଖ ଗୋଟେ ଦେଇଛି। ତା ତ ମୋତେ ଲାଗୁଛି 90% ଆମକୁ ଲାଗୁଛି କି ଭାଇ 21 ତାରିଖରେ ହିଁ ତମର ଏକ୍ଜାମ୍ ହେବାକୁ ଯାଉଛି। ଯଦି ଘୁଞ୍ଚିଲା ତ ଅଫିସିଆଲି ନୋଟିଫିକେସନ୍ ଆସିବ। ସମସ୍ତଙ୍କ ଅପେକ୍ଷା ରହିବ ଅଫିସିଆଲି ନୋଟିଫିକେସନ୍ ଉପରେ। ଏବେ ତମ ମନରେ ଗୋଟେ କୋଶ୍ଚିନ୍, ସାର୍, ଆମେ କରିବୁ କ'ଣ? ପିଲେ କରିବା ତ ଇଏ ଯେଉଁ କୋଶ୍ଚିନ୍ ତମ ମନରେ ଆସୁଛି, ତମେ କରିବ କ'ଣ, ଏଇଟା ସବୁଠୁ ମାନେ ଲୋଏଷ୍ଟ ଚିପେଷ୍ଟ କୋଶ୍ଚିନ୍ ଯଦି ଆମେ କହିବା। କାହିଁକି ଦେଖ, 13 ତାରିଖରେ ଏକ୍ଜାମ୍ ହଉ ବା 21 ତାରିଖରେ ଏକ୍ଜାମ୍ ହଉ, କେତେ ଦିନର ଗ୍ୟାପ୍? ବହୁତ କମ୍ ଦିନର ଗ୍ୟାପ୍ ନା। ତା ଅର୍ଥ ତମକୁ ବି କମ୍ ଦିନର ଗ୍ୟାପ୍ ରହୁ ବା ମାସେ 2 ମାସର ଗ୍ୟାପ୍ ରହୁ, ତମକୁ ତ ଏକ୍ଜାମ୍ ଦେବାର ଅଛି ନା, ତମକୁ ତ ପଢ଼ିବାର ଅଛି ନା।
ତେଣୁ ତମ ସେ ମନରେ କିଛି ରଖନି। ହଁ, ମୁଁ ବୁଝୁଛି ଏତେ ଦିନ ଡିଲେ ହେଲେ ହିଁ ଏତେ ଦିନ ତମ ମନୋବଳ ଗୋଟେ ଦୁର୍ବଳ ହେଇଗଲେ ଯେ ଭାଇ ଆମେ କେମିତି କ'ଣ ପଢ଼ିବା, ଏତେ ପରିଶ୍ରମ କରୁଛେ, ୟା ହେଉନି ତା ହେଉନି। ତ ତାକୁ ତମେ ହୋଲ୍ଡ କରିକି ରଖ ଯେ ତମ ମନୋବଳକୁ ଷ୍ଟ୍ରଙ୍ଗ କରିକି ରଖ। ଓକେ, ତ ଏକ୍ଜାମ୍ ତ ସାର୍ 21-22 ଭିତରେ ହେବ ବା ଏଇ ସେପ୍ଟେମ୍ବର ମ୍ୟାକ୍ସିମମ୍ ଚାନ୍ସ ଅଛି କି ସେପ୍ଟେମ୍ବର ମନ୍ଥରେ ହେଇବାର ଅଛି। ତେଣୁ ବାସ୍ ଆମକୁ ଏବେ ଯେଉଁ ରେଟ୍ରେ ପଢ଼ୁଛେ, ଆମେ ସେଇ ରେଟ୍ରେ କନଷ୍ଟାଣ୍ଟଲି ପଢ଼ିବାର ଅଛି, କମ୍ପ୍ଲିଟଲି ମୋତେ ପଢ଼ିବାର ଅଛି। ତ ସେ ମାନେ ପଢ଼ାକୁ ଡିସକଣ୍ଟିନ୍ୟୁ କର ନାହିଁ, ଗୋଟେ ଭଲ ଭାବରେ ପଢ଼। ଓକେ, ତ ଏକ୍ଜାମ୍ ନିହାତି ଭାବରେ କ୍ରାକ୍ ହେବ ଆଉ ନିହାତି ଭାବରେ ତୁମେ ସକ୍ସେସ୍ ପାଇବ, ଏଥିରେ ନୋ ଡାଉଟ୍। ଆଉ କଥା ହେଉଛି କି ସାର୍ ଯେ ଆମେ ପ୍ରିପାରେସନ୍ କରିବାକୁ ଚାହୁଁଛୁ, ଆମେ କୋଶ୍ଚିନ୍ ଫୋଶ୍ଚିନ୍ କେମିତି କ'ଣ ପ୍ରାକ୍ଟିସ୍ କରିବୁ? ତ ବାସ୍ ତୁମେ ୟୁଟ୍ୟୁବକୁ ଯାଅ ପିଲେ, ଡାଇରେକ୍ଟ ୟୁଟ୍ୟୁବରେ ଆମେ ଡେଲି ବେସିସ୍ରେ କ୍ଲାସେସ୍ କରୁଛେ। ଯଦି ୟୁଟ୍ୟୁବକୁ ତୁମେ ଯାଉଛ, ଓଡ଼ିଶା ଟେକ୍ସଟ ବୁକ୍, ଓକେ, କ'ଣ ମାର Odisha text book, Odisha text book, Odisha text ବୁକ୍ରେ ପ୍ରତ୍ୟେକ ଦିନ କ୍ଲାସେସ୍ ଚାଲୁଛି ତୁମର RI ଆଉ ଓଡ଼ିଶା ପୋଲିସ SI exam ପାଇଁ। ଆଉ ଶନିବାର ଦିନ ଏବେ ମାରାଥନ୍ ଆସିବାର ଅଛି। ଦେଖିବ, ଯଦି ତୁମେ ଲାଇଭ୍ କ୍ଲାସ୍କୁ ଯିବ ତ ମୁଁ ପ୍ରତ୍ୟେକ ଦିନ 7ଟାରେ ସବୁ ସାର୍ ଆଣୁଛନ୍ତି, ଶକ୍ତି ସାର୍ ବି ନେଇକି ଆସୁଛନ୍ତି, ସୌମ୍ୟ ସାର୍ ରାତି 8ଟାରେ କ୍ଲାସ୍ ନେଇକି ଆସୁଛନ୍ତି, ମୁଁ 7ଟାରେ ନେଇକି ଆସୁଛି, ସାଇ ମ୍ୟାମ୍ 6ଟାରେ ନେଇକି ଆସୁଛନ୍ତି, ଆଉ ଇଂଲିଶ ସାର୍ ଶୁଭମ ସାର୍ ତୁମର ନେଇକି ଆସୁଛନ୍ତି 4ଟାରୁ, ତ ରିଜନିଂ ସାର୍ ତା ପୂର୍ବରୁ 3ଟାରୁ ଆସୁଛନ୍ତି। ତ ମାନେ ଆପଣଙ୍କର ଗୋଟେ ସବୁ କ୍ଲାସେସ୍ ନା ତୁମକୁ ଏଇ ୟୁଟ୍ୟୁବରେ ତୁମକୁ ପ୍ରାକ୍ଟିସ୍ ପାଇଁ ସବୁ କ୍ଲାସେସ୍ ମିଳିଯିବ ଆଉ ତାର ପ୍ଲେ ଲିଷ୍ଟ ବି ମିଳିଯିବ। ଦେଖ ହେଇଛି, ଏଠି ପ୍ଲେ ଲିଷ୍ଟ ବି ମିଳିଯିବ ଓଡ଼ିଆ ସାର୍ ଆମର ସୁଭାଶିଷ ଷଡ଼ଙ୍ଗୀ ସାର୍ଙ୍କ ଦ୍ୱାରା। ଏଠି ଦେଖ ହିଷ୍ଟ୍ରିର କମ୍ପ୍ଲିଟ୍ ରିଭିଜନ୍ ଏଠି ସୌମ୍ୟ ସାର୍ଙ୍କ ଦ୍ୱାରା। ଏଠି ପ୍ଲେ ଲିଷ୍ଟ ମୋର ଥିଲା ଟପିକ୍ ୱାଇଜ୍। ଏଠି ମ୍ୟାଥର ମାନେ ବି ଏଠି ଅଛି, କ'ଣ ଅଛି ଆମର ଟପିକ୍ ୱାଇଜ୍ କ୍ଲାସ୍ ଅଛି, ଆରିଥମେଟିକ୍ ଆଡ଼ଭାନ୍ସର ଯୋଡ଼େ ପାର୍ଟ ଆମେ କରିଥିଲେ। ଦେନ୍ ଏଠି ଆସିବ ଦେଖିବ ତମେ ମିସଲାନିୟସ୍ କୋଶ୍ଚିନ୍ ବି ସବୁ କିଛି ତୁମକୁ ଆଧରେ ମିଳିଯିବ। ହେଇଛି ମିସ୍ ମୋକ୍ ଟେଷ୍ଟ ବି ମିଳିଯିବ, PYQ ବି ମିଳିଯିବ, ସବୁ ମିଳିଯିବ। ବାସ୍ ତମ କାମ ହେଉଛି ଏବେ ହଁ ଭାଇ କିଛି ଦିନ ଘୁଞ୍ଚି ଯାଇଛି, ଆମକୁ ଓବିୟସଲି ଟିକେ ଡିପ୍ରେସ୍ ଲାଗିବ ଆଉ ଆମକୁ ଟିକେ ମାନେ ଆମକୁ ଟିକେ ଲାଗିବ କି ଭାଇ ଏତେ ଦିନ ଡିଲେ ହେଲେ କ'ଣ ପଢ଼ିବି, ଇଏ କରିବି। ଓବିୟସଲି ଏଇଟା ସମସ୍ତଙ୍କ ପାଇଁ ଲାଗିଥାଏ, ତେଣୁ ସେଥିପାଇଁ ଟେନସନ୍ ନିଅ ନାହିଁ। ତମେ ଏବେ ବାସ୍ ଗୋଟିଏ ଜିନିଷରେ ଫୋକସ୍ କର ଭାଇ, ସେପ୍ଟେମ୍ବରରେ ତ ଏକ୍ଜାମ୍ ହେବାକୁ ଯାଉଛି, ମୋତେ ବାସ୍ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଭଲ କି ପ୍ରିପାରେସନ୍ କରିବାର ଅଛି। ଆଉ ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ନିହାତି ଭାବରେ ତୁମେ ଡେଲି ବେସିସ୍ରେ କ୍ଲାସେସ୍ କରୁଥାଅ ଆଉ ଡେଲି ବେସିସ୍ରେ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥାଅ। ସବୁ ଏକ୍ଜାମ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତକ PYQ question ହେଇଛି ତାକୁ ପ୍ରାକ୍ଟିସ୍ କର। ଆଉ ଆମ ସାଙ୍ଗରେ ଜଏନ୍ ହେଇକି ରହିବା ପାଇଁ ତୁମେ ଯେକୌଣସି ନୋଟିଫିକେସନ୍ ଆସିଲା, କିଛି ଆସିଲା, ସେଥିରେ ସବୁ ଜଏନ୍ ହେଇକି ରହିବା ପାଇଁ ନିହାତି ଭାବରେ ଟେଲିଗ୍ରାମ ମ୍ୟାଥ୍ ବାଇ ସୁଜିତ ସାର୍ରେ ଜଏନ୍ ହେଇକି ରୁହ। ହେଇଛି ମ୍ୟାଥ୍ ବାଇ ସୁଜିତ ସାର୍, ଅଲରେଡ଼ି 6198 ପିଲା ଜଏନ୍ ହେଇକି ଅଛନ୍ତି। ମୁଁ ଏଥିରେ ସମସ୍ତ କୋଶ୍ଚିନ୍ ସହିତ ଦେଖ ଏଠି ମୁଁ ଯେତକ ଯାହା ପଢ଼ଉଛି ତା କୋଶ୍ଚିନ୍ ବି ତୁମକୁ ସେଣ୍ଡ କରୁଛି। ତୁମେ ଯଦି ଏଠି ଦେଖିବ, ମିଡ଼ିଆକୁ ଯିବ, ତ ଏଠି ଯାହା କିଛି ଇନଫର୍ମେସନ୍ ଆସିଲା ସେଣ୍ଡ କରାହେଉଛି, ନୋଟିସ୍ ବି ସେଣ୍ଡ କରାହେଉଛି, ଇଏ ସବୁ ତୁମକୁ ସେଣ୍ଡ କରାହେଉଛି। ଓକେ, ତ କୋଶ୍ଚିନ୍ ନୋଟିସ୍ ଯାହା ତୁମେ ଅପଡେଟ୍ ରହିବାକୁ ଚାହୁଁଛ, ତୁମେ ମ୍ୟାଥ୍ ବାଇ ସୁଜିତ ସାର୍ରେ ନିହାତି ଭାବରେ ଜଏନ୍ କରିକି ରହିପାର। ଓକେ, ତ ନିହାତି ଭାବରେ ଜଏନ୍ ହେଇକି ରୁହ। ଆଉ ଆମର ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ ଦ୍ୱାରା ବି ଜଏନ୍ ହେଇକି ରୁହ, ଏଠି ମଧ୍ୟ ସବୁ ନୋଟିଫିକେସନ୍ ବାହାରିବ। ଏତିକି ଥିଲା ଇନଫର୍ମେସନ୍। ତ ଆମେ 90% କ୍ଲିୟର ହେଇକି ଯିବା ଯେ ଆମର 21-22 ଆଡ଼ିକି ଏକ୍ଜାମ୍ ହେବାକୁ ଯାଉଛି, ସେପ୍ଟେମ୍ବର ମାସରେ ଏକ୍ଜାମ୍ ହେବାକୁ ଯାଉଛି। ବାସ୍ ଏତିକି ତ ବଡ଼ କଥା ହେଉଛି, ସେପ୍ଟେମ୍ବର ମାସରେ ଏକ୍ଜାମ୍ ହେବାକୁ ଯାଉଛି। ଆଉ ପ୍ରିପାରେସନ୍ କରିକି ରଖିଥାଅ, ଯେମିତି ଏ ବାଜିକ ଗୋଟେ ସିଲେକ୍ସନ୍ ତୁମେ ନିହାତି ଭାବରେ ନେବ। Thank you everyone.